ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ଆଜି ଡିସେମ୍ବର 30 ତାରିଖ, ଗୁରୁବାର। ମୁଁ ଆର୍ୟା ଆଜି ସନ୍ଧ୍ୟାର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ତେବେ ନୂଆବର୍ଷରେ ଭିଜିବ ଓଡ଼ିଶା, ଆଠଟି ଜିଲ୍ଲାକୁ ସତର୍କ କଲା ପାଣିପାଗ ବିଭାଗ। ତେବେ ନୂଆବର୍ଷରେ ଭିଜିବ ଓଡ଼ିଶା। ରାଜ୍ୟରେ ଆଠଟି ଜିଲ୍ଲାରେ ଆଗକୁ ବର୍ଷା ହେବାର ସମ୍ଭାବନା ରହିଅଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ଆଠଟି ଜିଲ୍ଲାକୁ ସତର୍କ କରାଯାଉଅଛି। ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, କେନ୍ଦୁଝର ଏବଂ ମୟୂରଭଞ୍ଜ ଆଦି ଜିଲ୍ଲାକୁ ପ୍ରବଳ ବର୍ଷା ହେବା ନେଇ ସୂଚନା ଦିଆଯାଇଅଛି। ତେବେ ଏହା ସହିତ ଆଗାମୀ 2 ଦିନ ଧରି ଅଧା ଓଡ଼ିଶା ଘନ କୁହୁଡ଼ି ବଳୟରେ ରହିପାରେ ବୋଲି ରାଜ୍ୟର ବିଭିନ୍ନ ଜିଲ୍ଲାରେ ଘନ କୁହୁଡ଼ି ପଡ଼ିବ। ତେବେ ଶୁକ୍ରବାର ସକାଳ ମଧ୍ୟରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ ଓ କଟକ ଜିଲ୍ଲାରେ ଅଧିକାଂଶ ସ୍ଥାନରେ ଘନ କୁହୁଡ଼ି ହେବ। ପରବର୍ତ୍ତୀ ଖବର, ଦେଶରୁ ବାହାରିଲେଣି 961 ଜଣ ଓମିକ୍ରନ୍ ଆକ୍ରାନ୍ତ। ଗତ 24 ଘଣ୍ଟାରେ 179 ଜଣ ସଂକ୍ରମିତ ଚିହ୍ନଟ। ତେବେ ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଅଛି। ଇତିମଧ୍ୟରେ ସଂକ୍ରମଣ ପିକ୍କୁ ଯିବା ଆରମ୍ଭ କରିଅଛି। ତେବେ ଦେଶର ଏଯାବତ୍ 961 ଜଣ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇସାରିଲେଣି। ଗତ 24 ଘଣ୍ଟାରେ 179 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା ସରକାରୀ ସୂତ୍ରରୁ ଜଣାପଡ଼ିଅଛି। ଏଥିମଧ୍ୟରୁ ରାଜଧାନୀ ଦିଲ୍ଲୀରୁ ସର୍ବାଧିକ 263, ମହାରାଷ୍ଟ୍ରରୁ 252, ଗୁଜୁରାଟରୁ 97, କେରଳରୁ 65, ତେଲେଙ୍ଗାନାରୁ 62 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ 320 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏବେ ସୁଦ୍ଧା 22ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରୁ ଚିହ୍ନଟ ହେଲେଣି ସଂକ୍ରମିତ। ପରବର୍ତ୍ତୀ ଖବର, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନୂତନ ପ୍ଲାନ୍, କର୍ମଚାରୀଙ୍କ ଦରମା ବୃଦ୍ଧି। ଏବେ ନୂତନ ବର୍ଷର ନୂତନ ଖବର ଆଣିଛନ୍ତି କେନ୍ଦ୍ର ସରକାର। ତାହା ହେଉଛି କର୍ମଚାରୀଙ୍କ ଦରମା ବୃଦ୍ଧି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ମୋଦି ସରକାର ଏହାର ପ୍ରସ୍ତୁତି ଶେଷ କରିନେଇଛନ୍ତି। ପ୍ରଥମେ ମହଙ୍ଗା ଭତ୍ତା ପରେ HRA ଏବଂ TA ପଦୋନ୍ନତି ମିଳିବା ପରେ ବର୍ତ୍ତମାନ ନୂତନ ପଦରେ ପୁନର୍ବାର ଏକ ଉପହାର ମିଳିପାରେ। ବାସ୍ତବିକ ଫିଟମେଣ୍ଟ ଫ୍ୟାକ୍ଟର ବୃଦ୍ଧି ପାଇଁ ଚର୍ଚ୍ଚା ଚାଲିଅଛି। ମୁଦ୍ରାସ୍ଫୀତି ବୃଦ୍ଧିକୁ ଦୃଷ୍ଟିରେ ରଖି ଏହା ସରକାରଙ୍କ ଏକ ଉଦ୍ୟମ ପଦକ୍ଷେପ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ମୋଦି ସରକାର ମଧ୍ୟ ପିଟ୍ ପେମେଣ୍ଟ ଫ୍ୟାକ୍ଟର ବୃଦ୍ଧି କରିବାକୁ ଚିନ୍ତା କରୁଛନ୍ତି। ତେବେ ଆପଣଙ୍କୁ କହି ରଖୁଛୁ ଯେ ପିଟ୍ ପେମେଣ୍ଟ ଫ୍ୟାକ୍ଟର ସମସ୍ତ କେନ୍ଦ୍ର କର୍ମଚାରୀଙ୍କ ପାଇଁ ମୌଳିକ ବେତନ ସ୍ଥିର କରେ। ଯଦି କେନ୍ଦ୍ର ସରକାର ପିଟ୍ ପେମେଣ୍ଟ ଫ୍ୟାକ୍ଟର ବୃଦ୍ଧି କରନ୍ତି, ତେବେ କେନ୍ଦ୍ର କର୍ମଚାରୀଙ୍କ ଦରମା ସ୍ୱୟଂଚାଳିତ ଭାବେ ବୃଦ୍ଧି ପାଇବ। ପରବର୍ତ୍ତୀ ଖବର, ବିଶ୍ୱବାସୀଙ୍କ ପାଇଁ ଖୁସି ଖବର। ବୈଜ୍ଞାନିକମାନେ ବାହାର କଲେ ଓମିକ୍ରନ୍ ଠାରୁ ଦୂରେଇ ରହିବାର ଉପାୟ। ତେବେ ବର୍ତ୍ତମାନ ସାରା ବିଶ୍ୱରେ ଓମିକ୍ରନ୍ର କାୟା ବିସ୍ତାର କରିଚାଲିଅଛି। ଏହା ଲୋକମାନଙ୍କ ମଧ୍ୟରେ ଭୟ ମଧ୍ୟ ବଢ଼ାଇ ଚାଲିଛି। ଏହାର ମୁକାବିଲା କରିବା ପାଇଁ ବର୍ତ୍ତମାନ ଅଧିକାଂଶ ସ୍ଥାନରେ ଆଉଥରେ ଲକଡାଉନ୍ ଓ ସଟ୍ଡାଉନ୍ ଆରମ୍ଭ ହୋଇଯାଇଅଛି। ଏପରି ସ୍ଥିତିରେ ଓମିକ୍ରନ୍ ପାଇଁ ଗୋଟିଏ ଚିନ୍ତାମୁକ୍ତ ଖବର ଆସିଅଛି। ମିଳିଥିବା ସୂଚନା ଅନୁସାରେ ଅନ୍ତରାଷ୍ଟ୍ରୀୟ ବୈଜ୍ଞାନିକମାନଙ୍କର ଗୋଟିଏ ଦଳ ସେହି ଆଣ୍ଟିବଡିଜକୁ ଖୋଜି ବାହାର କରିଛନ୍ତି, ଯାହା ଓମିକ୍ରନ୍ ସହିତ କରୋନାର ସମସ୍ତ ଭାରିଏଣ୍ଟ ପାଇଁ ପ୍ରଭାବଶାଳୀ ରହିବ। ଏହି ଆଣ୍ଟିବଡିଜ୍ କରୋନାର ମହାମାରୀର ସେହି ଅଂଶକୁ ଲକ୍ଷ୍ୟ କରିବ, ଯେଉଁଥିରେ ମ୍ୟୁଟେସନ୍ ସମୟରେ ମଧ୍ୟ କୌଣସି ପରିବର୍ତ୍ତନ ହେଉନାହିଁ। ତେବେ ଭାଙ୍ଗ ବା ଗଞ୍ଜେଇ ମଞ୍ଜିକୁ ଭାରତରେ ମିଳିଛି ଖାଦ୍ୟର ମାନ୍ୟତା। ଗତ ନଭେମ୍ବର ମାସରେ ଗଜେଟ୍ ନୋଟିଫିକେସନ୍ ଜାରି କରି ଏହି ମାନ୍ୟତା ଦେଇଛି Food Safety and Standard Authority of India। ଏନେଇ ପ୍ରକାଶିତ ବିଜ୍ଞପ୍ତି ଅନୁସାରେ ଭାଙ୍ଗ ବା କାବାନିକ୍ ସାତିତା ଗଛର ମଞ୍ଜି ଏବଂ ମଞ୍ଜିରୁ ଉତ୍ପାଦିତ ସାମଗ୍ରୀକୁ ଖାଦ୍ୟ ବୋଲି ଗ୍ରହଣ କରାଯିବ। ପରବର୍ତ୍ତୀ ଖବର, ଆଜିଠୁ 5 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ନନ୍ଦନକାନନ। ତେବେ ଆଜିଠୁ 5 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ନନ୍ଦନକାନନ। ଓମିକ୍ରନ୍ ସଂକ୍ରମଣକୁ ଦୃଷ୍ଟିରେ ରଖି ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରଖାଯାଇଅଛି। ଏପର୍ଯ୍ୟନ୍ତ ରାଜ୍ୟରେ ଓମିକ୍ରନ୍ର ନଅଟି ମାମଲା ଚିହ୍ନଟ ହୋଇସାରିଅଛି। 3 ତାରିଖ ଯାଏଁ 5 ଦିନ ବନ୍ଦ ରହିବ ନନ୍ଦନକାନନ। ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ନନ୍ଦନକାନନର ପ୍ରାଣୀ ଉଦ୍ୟାନକୁ ପର୍ଯ୍ୟଟକଙ୍କ ଲାଗି ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଅଛି। ଏନେଇ ନନ୍ଦନକାନନର ପ୍ରାଣୀ ଉଦ୍ୟାନର ଉପନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ନୂଆବର୍ଷ ଆସିଲେ ନନ୍ଦନକାନନରେ ପ୍ରତିବର୍ଷ ଭିଡ଼ ଜମିଥାଏ। ଭିଡ଼ ଜମିଲେ ସଂକ୍ରମଣ ବ୍ୟାପିବାର ସମ୍ଭାବନା ରହିଅଛି। ଏଭଳି ସ୍ଥିତିରେ ସଂକ୍ରମଣକୁ ରୋକିବାକୁ ନେଇ ଆଗୁଆ ପଦକ୍ଷେପ ନିଆଯାଇଅଛି। ଭୋଜି ପାଇଁ ବଟାନିକାଲ ଗାର୍ଡେନର ମଧ୍ୟ ଲୋକଙ୍କ ଭିଡ଼ ଜମିଥାଏ। ଏହାକୁ ଦୃଷ୍ଟିରେ ରଖି ବଟାନିକାଲ ଗାର୍ଡେନକୁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରଖିବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଅଛି। ପରବର୍ତ୍ତୀ ଖବର, ଶୀତ ପାଇଁ 15 ଦିନ ସ୍କୁଲ ଛୁଟି ଘୋଷଣା କଲେ ସରକାର।
ଏବେ ବିଭିନ୍ନ ରାଜ୍ୟରେ ଥଣ୍ଡାର ପ୍ରଭାବ ବୃଦ୍ଧି ପାଇବାରେ ଲାଗିଅଛି। ସେହିପରି ଉତ୍ତରପ୍ରଦେଶରେ ତଥା ମଧ୍ୟ ଅତ୍ୟଧିକ ଥଣ୍ଡା ଅନୁଭୂତ ହେଉଅଛି। ଏହାକୁ ନେଇ ସେଠାକାର ସରକାର ପ୍ରାଇମେରୀ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ପଦକ୍ଷେପ ନେଇଛନ୍ତି। ସ୍କୁଲକୁ 15 ଦିନ ପାଇଁ ଛୁଟି ଘୋଷଣା କରିଛନ୍ତି। 31ରୁ 14 ଜାନୁଆରୀ ପର୍ଯ୍ୟନ୍ତ ଶୀତକାଳୀନ ଅବକାଶ ରହିବ। ଏହା ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଲାଗୁ ହେବ। ପରବର୍ତ୍ତୀ ଖବର ଆସିଲା ପଞ୍ଚାୟତ ନିର୍ବାଚନ ପାଇଁ ଚିହ୍ନ। ବିଭିନ୍ନ ପଦବୀ ପାଇଁ 15, 32, 19 ସଂକେତ। ତେବେ ପଞ୍ଚାୟତ ନିର୍ବାଚନ ପାଇଁ ଚିହ୍ନ ଆସିଲା। ଚିହ୍ନଗୁଡ଼ିକ ସମ୍ପର୍କରେ ଅବଗତ କରାଗଲା। ରାଜ୍ୟ ନିର୍ବାଚନ କମିଶନର ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି। ଖବର ଅନୁଯାୟୀ, ଆଉ କିଛି ଦିନ ମଧ୍ୟରେ ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଅଛି। ଏହା ପୂର୍ବରୁ ନିର୍ବାଚନ କମିଶନର ୱାର୍ଡ ମେମ୍ବର, ସରପଞ୍ଚ ଓ ସମିତି ସଭ୍ୟଙ୍କ ପାଇଁ ଜାରି ହୋଇଅଛି ଚିହ୍ନ। ୱାର୍ଡ ମେମ୍ବର ପାଇଁ 15ଟି ଚିହ୍ନ ରହିଥିବା ବେଳେ ସରପଞ୍ଚ ପାଇଁ 32ଟି ଚିହ୍ନ ରହିଅଛି। ସମିତି ସଭ୍ୟ ପାଇଁ 19ଟି ଚିହ୍ନ ରହିଅଛି। ସେହିପରି ସ୍ୱାଧୀନ ଜିଲ୍ଲା ପରିଷଦ ସଭ୍ୟ ପାଇଁ 19ଟି ଚିହ୍ନ ରହିଅଛି। ସ୍ୱୀକୃତ ପ୍ରାପ୍ତ ଦଳ ସେମାନଙ୍କର ଦଳୀୟ ଚିହ୍ନରେ ଲଢ଼ିବେ ଜିଲ୍ଲା ପରିଷଦର ଆସନ। ପରବର୍ତ୍ତୀ ଖବର, ଆଜି ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ଶିମିଳିପାଳ। ଆଜି ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ଶିମିଳିପାଳ। ବର୍ଷା କାରଣରୁ ଆଜି ଗୋଟିଏ ଦିନ ପାଇଁ ଶିମିଳିପାଳ ବନ୍ଦ ରହିବ। ଏନେଇ ଉତ୍ତର ଶିମିଳିପାଳ ଡେପୁଟି ଡାଇରେକ୍ଟର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଅନ୍ୟପଟେ ପୁଣି ଥରେ ରାଜ୍ୟର କୋଭିଡ ସଂକ୍ରମଣ ବଢ଼ୁଥିବାରୁ ପ୍ରଶାସନ ପକ୍ଷରୁ ପର୍ଯ୍ୟଟକଙ୍କୁ ସତର୍କ ରହିବାକୁ କୁହାଯାଇଅଛି। ରାଜ୍ୟରେ ଏବେ ଓମିକ୍ରନ୍ ମାମଲା ଦେଖାଦେଇଥିବାରୁ ପୂର୍ବ ଅପେକ୍ଷା କୋଭିଡ ଗାଇଡଲାଇନକୁ ମଧ୍ୟ ବଢ଼ାଇ ଦିଆଯାଇଅଛି। ପରବର୍ତ୍ତୀ ଖବର, କପ୍ତିପଦା ପାଇଲଟ ପ୍ରୋଜେକ୍ଟରୁ ମିଳିଲା ସଫଳତା। ଅଙ୍ଗନବାଡ଼ିରେ ଦିଆଯିବ ଚୁନା ମାଛର ପାଉଡର। ତେବେ ଅପପୁଷ୍ଟିର ମୁକାବିଲା କ୍ଷେତ୍ରରେ ଭଲ କାମ କରୁଛି ଚୁନା ମାଛ। ପରୀକ୍ଷାମୂଳକ ଭାବେ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକର ପାଇଲଟ ପ୍ରୋଜେକ୍ଟ ଭାବେ ଗ୍ରହଣ କରି ଅଙ୍ଗନବାଡ଼ି କେନ୍ଦ୍ରକୁ ଆସୁଥିବା ଶିଶୁ ତଥା ସ୍ଥାନୀୟ ଅଞ୍ଚଳର ଗର୍ଭବତୀ ଓ ସ୍ତନ୍ୟପାନ କରାଉଥିବା ମହିଳାଙ୍କୁ ଚୁନା ମାଛ ଦିଆଯାଉଥିଲା। ଏହା ବେଶ୍ ସଫଳ ଭାବେ ଦେଖିବା ପରେ ଏଣିକି ରାଜ୍ୟର ଅପପୁଷ୍ଟି ଦ୍ୱାରା ପ୍ରଭାବିତ ହେଉଥିବା ଅଞ୍ଚଳର ଅଙ୍ଗନବାଡ଼ି ଶିଶୁ, ଗର୍ଭବତୀ ଓ ସ୍ତନ୍ୟପାନ କରାଉଥିବା ମହିଳା, କିଶୋରମାନଙ୍କୁ ଚୁନା ମାଛ ଦିଆଯିବା ନେଇ ଆଲୋଚନା ହେଉଅଛି। ଏନେଇ ରାଜ୍ୟ ମତ୍ସ୍ୟ ନିର୍ଦ୍ଦେଶାଳୟ ଯୋଜନା ପ୍ରସ୍ତୁତ କରିଅଛି। ରାଜ୍ୟରେ ଏବେ ବି ବହୁ ସଂଖ୍ୟାରେ ଶିଶୁ, ମହିଳାଙ୍କଠାରୁ ପୁଷ୍ଟିହୀନତା ଦେଖାଯାଉଅଛି। ସାଧାରଣତଃ ଗର୍ଭ ନିର୍ଦ୍ଧାରଣ ଦିନଠାରୁ ଶିଶୁକୁ 2 ବର୍ଷ ହେବା ପର୍ଯ୍ୟନ୍ତ ଜୀବନର ପ୍ରଥମ 1000 ଦିନ ମା ଉଭୟ ମା ଶିଶୁ ସ୍ୱାସ୍ଥ୍ୟ, ଶରୀର ଓ ବୃଦ୍ଧି ଓ ମାନସିକ ବିକାଶ ନିମନ୍ତେ ଅଧିକ ଗୁରୁତ୍ୱପୂର୍ଣ୍ଣ ସମୟ। ମାତ୍ର ଏହି ସମୟରେ ଆବଶ୍ୟକ ପରିମାଣର ଭିଟାମିନ୍ ଓ ପୋଷକ ତତ୍ତ୍ୱ ମିଳୁନଥିବାରୁ ସମାଜର ଏହି ବର୍ଗ ଅପପୁଷ୍ଟିର ଶିକାର ହେଉଛନ୍ତି। ତେବେ ଅନେକ ଖାଦ୍ୟସାର ତଥା ଭିଟାମିନ୍ ଚୁନା ମାଛରେ ମିଳିଥାଏ, ପରୀକ୍ଷାରୁ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଓମିକ୍ରନ୍ ଭୟ, ମୁମ୍ବାଇରେ ଆଜିଠୁ 7 ତାରିଖ ଯାଏଁ 144 ଧାରା ଲାଗୁ। ତେବେ ମହାରାଷ୍ଟ୍ରରେ ମାଡ଼ି ଚାଲିଛି ଓମିକ୍ରନ୍ ସଂକ୍ରମଣ ପୁଣି ଥରେ ଉପରମୁହାଁ। ମୁମ୍ବାଇର ଦୈନିକ କେସ୍ ବଢ଼ୁଅଛି। ଆଗକୁ ନୂଆବର୍ଷ ଥିବାରୁ ଲୋକଙ୍କ ଭିଡ଼ ଆଶଙ୍କା ରହିଅଛି। ଏହାକୁ ଦୃଷ୍ଟିରେ ରଖି ମୁମ୍ବାଇ ଆଜିଠାରୁ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ 144 ଧାରା ଜାରି ହୋଇଅଛି। କୋଭିଡ ସଂକ୍ରମଣ ବଢ଼ୁଥିବାରୁ ରାଜ୍ୟ ସରକାରଙ୍କ ପକ୍ଷରୁ 144 ଧାରା ଜାରି କରାଯାଇଅଛି। ନୂଆବର୍ଷ ପାଳନ, ପାର୍ଟି ଆୟୋଜନ ଉପରେ ଲାଗିଛି କଟକଣା। ଖୋଲା କି ବନ୍ଦ ସ୍ଥାନ କେଉଁଠି ବି ପାର୍ଟି ହେବ ନାହିଁ। ସେହିପରି ହୋଟେଲ, ବାର୍, ରିସୋର୍ଟ ଓ କ୍ଲବ ଆଦିରେ ନ୍ୟୁ ଇୟର ସେଲିବ୍ରେସନ ମନା କରାଯାଇଅଛି। ନିୟମ ଉଲ୍ଲଂଘନ କଲେ କଠୋର କାର୍ଯ୍ୟାନୁଷ୍ଠାନ ହେବ। ମହାରାଷ୍ଟ୍ରରେ ଗତ 7 ଦିନ ହେବ ବଢ଼ି ଚାଲିଛି କରୋନା କେସ୍। ତେବେ ମୁମ୍ବାଇରେ ବି ବ୍ୟାପୁଛି। ଦିନକରେ ମୁମ୍ବାଇର କରୋନା କେସ୍ ଦୁଇଗୁଣା ହୋଇଅଛି। ଗତକାଲି ମୁମ୍ବାଇରେ ଚିହ୍ନଟ ହୋଇଥିଲେ 2510 ଜଣ କରୋନା ଆକ୍ରାନ୍ତ। ତା ପୂର୍ବ ଦିନ ଏହି ସଂଖ୍ୟା ଥିଲା 1377। ଏହାକୁ ଦୃଷ୍ଟିରେ ରଖି ମୁମ୍ବାଇରେ 144 ଧାରା ଲାଗୁ କରାଯାଇଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।